ପିଲାମାନେ, ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 3 ନମ୍ବର ଏବଂ 4 ନମ୍ବର ଆନ୍ସର କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 4, 5, 6, 7, ସି ସେଟ୍ର ଉପାଦାନ 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? A union B equal to B union A। ଆମେ ଏଠି ଚେକ୍ କରି ଦେଖିବା ଯେ ଏ ୟୁନିୟନ୍ ବି ସହିତ ବି ୟୁନିୟନ୍ ଏ ସମାନ କି ନାହିଁ। ତ ଫାର୍ଷ୍ଟ ଆମେ କ'ଣ କରିବା? ବାହାର କରି ଦେଖିବା ଏ ୟୁନିୟନ୍ ବି। ଦେଖ, ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4 ୟୁନିୟନ୍ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7। ଏ ୟୁନିୟନ୍ ବି ମାନେ କ'ଣ? ଉଭୟ ସେଟ୍ର ସମସ୍ତ ଉପାଦାନ ଲେଖିବା, କିନ୍ତୁ କୌଣସି ଉପାଦାନ କ'ଣ ରିପିଟ୍ କରିବନି। ତ ସେଇ ଉପାଦାନ ଗୁଡ଼ିକ କ'ଣ ଦେଖିବା? 1, 2, 3, 4, 5, 6, 7। ବୁଝିଗଲା? ତାପରେ କ'ଣ ବାହାର କରିବା? B union A। B union A, B ସେଟ୍ର ଉପାଦାନ ଗୁଡ଼ିକ କ'ଣ ଦେଖିବା? କ'ଣ? 4, 5, 6, 7 ୟୁନିୟନ୍ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ବି ୟୁନିୟନ୍ ଏ ମାନେ କ'ଣ? ଉଭୟ ସେଟ୍ର ସମସ୍ତ ଉପାଦାନ ଲେଖିବା, କିନ୍ତୁ କୌଣସି ଉପାଦାନ କ'ଣ ରିପିଟ୍ କରିବନି। ତ ଲେଖିଦେବା କ'ଣ? 1, 2, 3, 4, 5, 6, 7। ତ ବୁଝିହେଲା? ତ ଏଠି ଆମେ କ'ଣ ପାଇଲ? ଏଇ ସେଟ୍ର ଉପାଦାନ ଯାହା, ଏଇ ସେଟ୍ର ଉପାଦାନ କ'ଣ ସେଇଆ। ତେଣୁ ଲେଖିଦେବା, ଅତଏବ A union B equal to B union A। ପ୍ରମାଣିତ ନା ନାହିଁ? ବୁଝିହେଲା? ଏଠି କ'ଣ ପାଇଲେ? LHS equal to କ'ଣ? RHS। ତ ତାପରେ ଦେଖିବା ସେକେଣ୍ଡ I. ତ ସେକେଣ୍ଡ I କ'ଣ କହୁଛି? B intersection C equal to C intersection B। ତ ଆମେ ପରୀକ୍ଷା କରି ଦେଖିବା ଯେ କ'ଣ ବି ଇଣ୍ଟରସେକ୍ସନ୍ ସିଟା କ'ଣ ସି ଇଣ୍ଟରସେକ୍ସନ୍ ବି ସହିତ କ'ଣ ସମାନ କି ନାହିଁ। ତ ଫାର୍ଷ୍ଟ ବାହାର କରିବା କ'ଣ? B intersection C। B intersection C, B ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7, 4, 5, 6, 7 intersection C ସେଟ୍ର ଉପାଦାନ ଗୁଡ଼ିକ କ'ଣ? 6, 7, 8, 9, 6, 7, 8, 9। ତ ବର୍ତ୍ତମାନ ବି ଇଣ୍ଟରସେକ୍ସନ୍ ସି ମାନେ କ'ଣ? ଉଭୟ ସେଟ୍ରେ ଥିବା କ'ଣ ସାଧାରଣ ଉପାଦାନଟି, ମାନେ ସେଇ ଉପାଦାନଟି ବି ସେଟ୍ରେ ଥିବ ଏବଂ ସି ସେଟ୍ରେ ଥିବ, କମନ୍ ଉପାଦାନଟି। ତ ସେଇ ଉପାଦାନଟି କ'ଣ ଦେଖିବା। କମନ୍ କ'ଣ? ଦେଖ, 4 ନାହିଁ, 5 ବି ନାହିଁ, 6 ଅଛି, ଆଉ କ'ଣ ଅଛି? 7 ଅଛି। ତ କମନ୍ ଉପାଦାନଟି କ'ଣ ହେଲା? 6 ଆଉ 7। ବୁଝିହେଲା? ତ ତାପରେ ବର୍ତ୍ତମାନ କ'ଣ ବାହାର କରିବା? C intersection B। C intersection B। ଦେଖ, ସି ସେଟ୍ର ଉପାଦାନ କ'ଣ? 6, 7, 6, 7, 8 ଆଉ କ'ଣ 9। ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ କ'ଣ? 4, 5, 6, 7, 4, 5, 6, 7। ତ ବର୍ତ୍ତମାନ ଦେଖ, ସି ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଉଭୟ ସେଟ୍ରେ ଥିବା କ'ଣ କମନ୍ ଉପାଦାନଟି, ମାନେ ଯେଉଁ ଉପାଦାନଟି କ'ଣ ସି ସେଟ୍ରେ ଥିବ ଏବଂ ବି ସେଟ୍ରେ ବି ମଧ୍ୟ ଥିବ। ତ ସେଇ ଉପାଦାନଟି କ'ଣ ଦେଖିବା। ତ 6, 7, 6, 7 ଅଛି, ଲେଖିଦେବା 6 ଆଉ 7। 8, 9 ଦେଖ, ଏଠି ଅଛି କିନ୍ତୁ ଏଠି ନାହିଁ। ତ ଖାଲି ଆନ୍ସର୍ କ'ଣ ହେବ? 6, 7। ଦେଖ, ବି ଇଣ୍ଟରସେକ୍ସନ୍ ସି କେତେ ବାହାରିଲା? 6, 7। ଆଉ ସି ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? 6, 7। ଲେଖିବା, ଅତଏବ B intersection C equal to C intersection B। ପ୍ରମାଣିତ ନା ନାହିଁ? ବୁଝିହେଲା? ତ ବର୍ତ୍ତମାନ ଆମେ ଥାର୍ଡ଼ I କରିବା। ଥାର୍ଡ଼ I କ'ଣ କହିଛି? A union B union C equal to A union B union C। ତ ଏଠି ଆମେ ଚେକ୍ କରିବା କ'ଣ A union B union C ସହିତ A union B union C ସମାନ ଅଛି କି ନାହିଁ। ତ ଫାର୍ଷ୍ଟ ବାହାର କରିବା କ'ଣ? A union B union C। ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4 ୟୁନିୟନ୍ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ ଦେଇଛି? 4, 5, 6, 7, 4, 5, 6, 7 ୟୁନିୟନ୍ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 6, 7, 8, 9। ତ ପ୍ରଥମେ ଆମେ ବାହାର କରିବା B union C। 1, 2, 3, 4 ଲେଖିଦେବା, ୟୁନିୟନ ବି ୟୁନିୟନ ସି ପ୍ରଥମେ ବାହାର କରିବା। ତ ବି ୟୁନିୟନ ସି ମାନେ କ'ଣ? ଏ ଉଭୟ ସେଟ୍ରେ ଥିବା ସମସ୍ତ ଉପାଦାନ ଲେଖିବା, କୌଣସି ଉପାଦାନକୁ ରିପିଟ୍ କରିବେନି। ଲେଖିଦେବା କେତେ? 4, 5, 6, 7, 8, 9। ତ ବର୍ତ୍ତମାନ କ'ଣ ବାହାର କରିବା? A union B union C। ତ ସମସ୍ତ ଉପାଦାନ ଗୁଡ଼ିକୁ କ'ଣ ଆଡ଼୍ କରି ଲେଖିଦେବା, କିନ୍ତୁ କୌଣସି ଉପାଦାନ କ'ଣ ରିପିଟ୍ କରିବେନି। କ'ଣ ହେବ? 1, 2, 3, 4, 5, 6, 7, 8, 9। ବୁଝିଗଲା? ତାପରେ ବାହାର କରିବା କ'ଣ? A union B union C। A union B union C। ତ ଫାର୍ଷ୍ଟ ଲେଖିବା ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ୟୁନିୟନ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7। ୟୁନିୟନ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 6, 7, 8, 9। ତ ଫାର୍ଷ୍ଟ ବାହାର କରିବା କ'ଣ? ଏ ୟୁନିୟନ ବି ମାନେ ଉଭୟ ସେଟ୍ର ସମସ୍ତ ଉପାଦାନ ଲେଖିବା, କୌଣସି ଉପାଦାନ ରିପିଟ୍ କରିବନି। ଲେଖିବା 1, 2, 3, 4, 5, 6, 7। ୟୁନିୟନ ସି ସେଟ୍ର ଉପାଦାନ କ'ଣ ଲେଖିଛି? ଲେଖିଦେବା 6, 7, 8, 9। ତ ବର୍ତ୍ତମାନ କ'ଣ ବାହାର କରିବା? A union B union C ମାନେ ସମସ୍ତ ଉପାଦାନ ଲେଖିବା, କୌଣସି ଉପାଦାନ କ'ଣ ରିପିଟ୍ କରିବନି। 1, 2, 3, 4, 5, 6, 7, 8, 9। ତ ପିଲାମାନେ, ଏଠି ଦେଖ, A union B union C କେତେ ହେଲା? 1, 2, 3, 4, 5, 6, 7, 8, 9। ସେହିପରି A union B union C କେତେ ହେଲା? 1, 2, 3, 4, 5, 6, 7, 8, 9। ତ ଏଠୁ ଆମେ କ'ଣ ଜାଣିଲେ? ଉଭୟ ସେଟ୍ କ'ଣ ସମାନ ଅଛନ୍ତି। ତ ବର୍ତ୍ତମାନ ଦେଖିବା ଆଇଭି। ଆଇଭି କ'ଣ କହିଛି? A intersection B intersection C equal to A intersection B intersection C। ତ ଏଠି ଆମେ ଚେକ୍ କରିବା କ'ଣ? A intersection B intersection C ତ କ'ଣ A intersection B intersection C କ'ଣ ସମାନ କି ନାହିଁ? ତ ଫାର୍ଷ୍ଟ ବାହାର କରିବା କ'ଣ? A intersection B intersection C। ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7। ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 6, 7, 8, 9, 6, 7, 8, 9। ତ ବର୍ତ୍ତମାନ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ବି ଇଣ୍ଟରସେକ୍ସନ୍ ସି ବାହାର କରିବା। ତ ଫାର୍ଷ୍ଟ ଲେଖିଦେବା କ'ଣ? 1, 2, 3, 4 ଇଣ୍ଟରସେକ୍ସନ୍। ତ ବି ଇଣ୍ଟରସେକ୍ସନ୍ ସି ମାନେ କ'ଣ? ଉଭୟ ସେଟ୍ରେ ଥିବା କ'ଣ କମନ୍ ଉପାଦାନଟା ଲେଖିବା। ତ ଏଠି କମନ୍ କିଏ ଅଛି? 4, 5 ଏଠି ଅଛି କି ନାହିଁ? 6, 7 ଦେଖ ଏଠି ଅଛି। ତ ଏଠି କ'ଣ ଲେଖିବା? 6 ଆଉ କ'ଣ 7। ତ ବର୍ତ୍ତମାନ କ'ଣ ବାହାର କରିବା? A intersection B intersection C। ତ ଉଭୟ ସେଟ୍ରେ ଥିବା କମନ୍ ଉପାଦାନଟା ଲେଖିବା। ଦେଖ, କମନ୍ କ'ଣ ଅଛି କି? 1, 2 ଅଛି କି ନାହିଁ? 3, 4 ଅଛି କି ନାହିଁ? ତ ଏଟା କ'ଣ ହେବ? ଆନ୍ସର୍ ହେବ କ'ଣ? ଫାଇ, କାରଣ ଏହା ଏକ କ'ଣ ଶୂନ୍ୟ ସେଟ୍। ତାପରେ କ'ଣ ବାହାର କରିବା? A intersection B intersection C। ତ ଫାର୍ଷ୍ଟ ଲେଖିଦେବା ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା କ'ଣ? 1, 2, 3, 4। ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7, 6, 7। ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 6, 7, 8, 9, 6, 7, 8, 9। ତ ବର୍ତ୍ତମାନ କ'ଣ ବାହାର କରିବା? ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଉଭୟ ସେଟ୍ରେ ଥିବା କମନ୍ ଉପାଦାନ। ତ ଦେଖ, 1, 2 ଅଛି କି ନାହିଁ? 3 ଅଛି କି ନାହିଁ? 4 ଅଛି କି? 4 ଅଛି। ଆଉ କ'ଣ ଅଛି? କିଛି ନାହିଁ। ତ କମନ୍ ଉପାଦାନଟା କ'ଣ ହେଲା? 4। ତାପରେ ଦେଖିବା ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ କ'ଣ? 6, 7, 8, 9। ତ ବର୍ତ୍ତମାନ କ'ଣ ବାହାର କରିବା? A intersection B intersection C। ତ ଉଭୟ ସେଟ୍ର କମନ୍ ଉପାଦାନ କ'ଣ ଦେଖିବା? 4 ଏଠି ଖାଲି ଅଛି, ଏଠି 4 ଅଛି କି ନାହିଁ? ତେଣୁ କ'ଣ ହେବ? ଫାଇ, ଶୂନ୍ୟ ସେଟ୍। ଏଠୁ ଆମେ କ'ଣ ପାଇଲେ? A intersection B intersection C ସହିତ କ'ଣ ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ କ'ଣ ସମାନ, କାରଣ ଆର ଆନ୍ସର୍ 5 ହେଲା, ଇଏ ବି କ'ଣ 5 ହେଲା। ବୁଝିପାରିଲ? ବି କ'ଣ କହିଛି? A union B intersection C equal to A union B intersection A union C। ତ ଆମେ କ'ଣ କରିବା? ପରୀକ୍ଷା କରି ଦେଖିବା ଯେ କ'ଣ A union B intersection C ସହିତ କ'ଣ A union B intersection A union C ସମାନ କି ନାହିଁ। ତ ଫାର୍ଷ୍ଟ ଆମେ LHS କ'ଣ ନେବା? A union B intersection C। ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4।
ୟୁନିୟନ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7, 6, 7। ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 6, 7, 8, 9। ତ ପ୍ରଥମେ ଆମେ କ'ଣ କରିବା? ବି ଇଣ୍ଟରସେକ୍ସନ୍ ସି ବାହାର କରିବା। ୟୁନିୟନ, ଦେଖ, ବି ଇଣ୍ଟରସେକ୍ସନ୍ ସିରେ କ'ଣ ହେବ? ଉଭୟ ସେଟ୍ର କମନ୍ ଉପାଦାନଟାକୁ ଆମେ ଲେଖିବା। ତ କମନ୍ ଅଛି କ'ଣ ଦେଖିବା। 4, 5 ଅଛି କି ନାହିଁ? 6, 7, 6, 7। ଦେଖ, ଏ ସେଟ୍ର ଅଛି, ଏ ସେଟ୍ର ମଧ୍ୟ ଅଛି। ବୁଝିହେଲା? ତ ବର୍ତ୍ତମାନ କ'ଣ ଆଙ୍କ ଭିତରେ ଆମେ ୟୁନିୟନ ବାହାର କରିବା। ୟୁନିୟନରେ କ'ଣ ହେବ? ସମସ୍ତ ଉପାଦାନ ଲେଖିବା, କୌଣସି ଉପାଦାନ କ'ଣ ରିପିଟ୍ ହେବନି। ତ ଲେଖିବା କ'ଣ ହେବ? 1, 2, 3, 4, 6, 7। ବୁଝିହେଲା? ତ ବର୍ତ୍ତମାନ କ'ଣ RHS କ'ଣ ଦେଇଛି? A union B intersection A union C। ତ ଫାର୍ଷ୍ଟ କ'ଣ ଲେଖିବା? ତ ଫାର୍ଷ୍ଟ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ୟୁନିୟନ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7। ଇଣ୍ଟରସେକ୍ସନ୍ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ୟୁନିୟନ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 6, 7, 8, 9। ତ ଆଙ୍କ ଭିତରେ ୟୁନିୟନ ଭାଗ କଲେ କ'ଣ ହେବ? ସମସ୍ତ ଉପାଦାନ ଲେଖିବା, କୌଣସି ଉପାଦାନ କ'ଣ ରିପିଟ୍ ହେବ ନାହିଁ। ତ କ'ଣ ହେବ ଦେଖିବା। 1, 2, 3, 4, 5, 6, 7। ଇଣ୍ଟରସେକ୍ସନ୍, ତ ଏମାନଙ୍କ ଭିତରେ ୟୁନିୟନ ଭାଗ କଲେ କ'ଣ ହେବ ଦେଖିବା। 1, 2, 3, 4, 6, 7, 8, 9। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା? ଏମାନଙ୍କ ମଧ୍ୟରେ କ'ଣ ଇଣ୍ଟରସେକ୍ସନ୍ ବାହାର କରିବା, ମାନେ ଉଭୟ ସେଟ୍ ମଧ୍ୟରେ ଥିବା କମନ୍ ଉପାଦାନଟା ଲେଖିବା। ଦେଖିବା କ'ଣ ଅଛି କମନ୍। 1, 2 ଅଛି, 1, 2, 3, 4, ଆଉ କ'ଣ ଅଛି? 6, ଆଉ କ'ଣ ଅଛି? 7। ତ LHS ଆମେ କ'ଣ ପାଇଲେ? 1, 2, 3, 4, 6, 7। RHS କ'ଣ ପାଇଲେ? 1, 2, 3, 4, 6, 7। ତ ପ୍ରମାଣିତ କ'ଣ ହେଇଗଲା? A union B intersection C ସହିତ କ'ଣ A union B intersection A union C କ'ଣ ସମାନ। ବୁଝିହେଲା? ତାପରେ କରିବା B double I। B double I କ'ଣ କହିଛି? A difference B not equal to B difference A। ବର୍ତ୍ତମାନ କ'ଣ କରିବା? ଆମେ ଚେକ୍ କରି ଦେଖିବା ଯେ A difference B B difference A ସହିତ ସମାନ କି ନାହିଁ। ତ LHS କ'ଣ ନେବା? ଏ ଡିଫରେନ୍ସ ବି, ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ଡିଫରେନ୍ସ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7। ଏ ଡିଫରେନ୍ସ ବି ମାନେ କ'ଣ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ କ'ଣ ବି ସେଟ୍ରେ ନଥିବ। ତ ଦେଖିବା କ'ଣ ନାହିଁ। ଦେଖ, 1, 1 ନାହିଁ, 2 ବି ନାହିଁ, 3 ବି ନାହିଁ, 4 ଅଛି। ତ କ'ଣ ହେବ? 1, 2, 3। ତାପରେ ଦେଖିବା RHS ନେବା। B difference A, B difference A। B ସେଟ୍ର ଉପାଦାନ ଗୁଡ଼ିକ କ'ଣ? 4, 5, 6, 7। ଡିଫରେନ୍ସ ଏ ସେଟ୍ର ଉପାଦାନ କ'ଣ? 1, 2, 3, 4। ତ ବି ଡିଫରେନ୍ସ ଏ ମାନେ କ'ଣ? ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ କ'ଣ ଏ ସେଟ୍ରେ ନଥିବ। ତ ଦେଖିବା କ'ଣ ନାହିଁ। ଦେଖ, 4, 4 ଅଛି, ହେବନି। 5, 5 ନାହିଁ, 5, 6 ନାହିଁ, ଆଉ କ'ଣ? 7 ନାହିଁ। ତ ଆର କ'ଣ ହେଲା? 5, 6, 7। ତ ଏଠୁ ଆମେ କ'ଣ ଜାଣିଲେ? ଏ ଡିଫରେନ୍ସ ବି ବାହାରିଲା କେତେ? 1, 2, 3। ବି ଡିଫରେନ୍ସ ଏ କେତେ ବାହାରିଲା? 5, 6, 7। ଅତଏବ କ'ଣ A difference B not equal to କ'ଣ ବି ଡିଫରେନ୍ସ ଏ, ସମାନ ନୁହଁ। କ'ଣ ପ୍ରମାଣିତ ହେଇଗଲା। ବୁଝିହେଲା? ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ଆନ୍ସର କରିବା। ତ 4 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ? ଫାର୍ଷ୍ଟ ବିଟ୍ କ'ଣ କହୁଛି? X such that a square minus 1 equal to 0। ଏଠି କ'ଣ କ୍ୱେଶ୍ଚିନ୍ କ'ଣ ଏଠି ଦେଇଛି? ସୂତ୍ର ପଦ୍ଧତିରେ ଦେଇଛି, କିନ୍ତୁ ଅପସନ୍ ଗୁଡ଼ିକ ଏଠି କ'ଣ ତାଲିକା ପଦ୍ଧତିରେ ଦେଇଛି। ତେଣୁ ଆମେ କ'ଣ କରିବା? ଆନ୍ସରକୁ ତାଲିକା ପଦ୍ଧତିରେ ବାହାର କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? X such that a square minus 1 equal to 0। ଆମେ ଏଠି କ'ଣ କରିବା? X ର ମୂଲ୍ୟ ବାହାର କରିବା। ତ a square minus 1 equal to କେତେ? 0। A square equal to କେତେ?
ମାଇନସ୍ ୱାନ୍ ଏପଟକୁ ଆସିଲେ କ'ଣ ହବ? Plus one. X equal to କେତେ? One root over. ତ ରୁଟ୍ ଓଭର ଉଠିଗଲେ କ'ଣ ହବ? Plus minus one. ତ ଏଠି ଆମେ କ'ଣ ପାଇଲ? ଏକ୍ସ ଇକ୍ୱାଲ୍ ଟୁ କ'ଣ? Plus one minus one. ତ ଆନ୍ସର କୋଉଟା ହବ? ଏଇଟା ହବ ନା ନାଇଁ? ଆନ୍ସର ଏଠି ଲେଖିଦେବା ୱାନ୍ ମାଇନସ୍ ୱାନ୍। ବୁଝିହେଲା? ତାପରେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କହୁଛି? ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗୁଣନ ସଂଖ୍ୟା। ତ ଏଠି କ'ଣ କହିଲା? ଏକ୍ସ 6 ଅପେକ୍ଷା ସାନ ହେଇଥିବ ଆଉ କ'ଣ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। ତ ଗଣନ ସଂଖ୍ୟା ଗୁଡ଼ିକ କ'ଣ ଆମେ ଜାଣିଛ? ଏନ୍ ଇକ୍ୱାଲ୍ ଟୁ କେତେ? 1, 2, 3, 4, 5 ଏମିତି ଅଛି ନା ନାହିଁ? ତ ଏଠି କ'ଣ କହିଲା? 6 ଅପେକ୍ଷା ସାନ। ତ ମୁଁ ସେଥିପାଇଁ କ'ଣ 5 ପର୍ଯ୍ୟନ୍ତ ନେଇଛି। ତାପରେ କ'ଣ କହିଲା? ଯୁଗ୍ମ ଗଣନ ସଂଖ୍ୟା, ମାନେ ସେ ଗଣନ ସଂଖ୍ୟାଟି କ'ଣ ଯୁଗ୍ମ ସଂଖ୍ୟା ହେଇଥିବ, ମାନେ 2 ଦ୍ୱାରା ବିଭାଜ୍ୟ ହେଇଥିବ। ତ ଦେଖ, ଏଠି 2 2 ଦ୍ୱାରା ବିଭାଜ୍ୟ ନା ନାହିଁ? ତାପରେ 4, ତାପରେ ଆଉ କିଛି ଅଛି କି ନାହିଁ? କାରଣ ଆମେ 5 ପର୍ଯ୍ୟନ୍ତ ନେଇଛ। ତ ଆନ୍ସର କ'ଣ ହବ? କେତେ ହବ? 2 ହବ ଆଉ କ'ଣ ହବ? 4 ହବ। ବୁଝିହେଲା? ତାପରେ ଦେଖିବା ଥାର୍ଡ I. Third I କ'ଣ କହୁଛି? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4। ତ ଏଠି କ'ଣ କହିଲା? ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସ ର ମୂଲ୍ୟ 2ରୁ ଅଧିକ, 4ରୁ କମ ହେଇଥିବ। ତ 2ରୁ ଅଧିକ, 4ରୁ କମ ଗଣନ ସଂଖ୍ୟାଟି କ'ଣ ଆମେ ଜାଣିଛ? କ'ଣ? 3। ତାପରେ ଏଠି କ'ଣ କହୁଛି? ଇଏ ଏକ କ'ଣ ଏକ୍ସ ଗୋଟେ ଏକ ଯୁଗ୍ମ ସଂଖ୍ୟା ହେଇଥିବ। 3 ଗୋଟେ ଯୁଗ୍ମ ସଂଖ୍ୟା କି ନା? ତେଣୁ ଆନ୍ସର କ'ଣ ହବ? 5। କ'ଣ ହବ? 5, କାରଣ ଇଏ ଗୋଟେ ଶୂନ୍ୟ ସେଟ୍। ବୁଝିହେଲା? ଦେଖିବା ଆଇଭି। ଆଇଭି କ'ଣ କହୁଛି? X such that x equal to n star x less than equal to 3। ତ ଏଠି କ'ଣ କହିଲା? ଏକ୍ସ ଗୋଟେ କ'ଣ ଏନ୍ ଷ୍ଟାର ମାନେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏକ୍ସ ଗୋଟେ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଥିବ, ଏକ୍ସ ର ମୂଲ୍ୟ 3 ଠାରୁ ସାନ ବା ସମାନ ହେଇଥିବ। ତ ଆମେ ଜାଣିଛ ଏନ୍ ସ୍ୱାଭାବିକ ସଂଖ୍ୟା କ'ଣ? 1, 2, 3, 4 ଏପରି ଭାବେ। ଏନ୍ ଷ୍ଟାର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ଏଥିରେ କ'ଣ ଜିରୋ ଆଡ୍ ହବ, 0, 1, 2, 3, 4 ଏପରି ଭାବେ। ତ ଏଠି କ'ଣ କହିଛି? 3 ଠାରୁ ସାନ ବା ସମାନ ହବ। ତେଣୁ ଆମେ କ'ଣ ଲେଖିବା? ଆନ୍ସର କ'ଣ ହବ? 0, 1, 2, 3। ବୁଝିହେଲା? କୋଉଟା ଆନ୍ସର ହବ? ଏଇଟା।